ରାତି 12ଟା ବାଜି ଯାଇଥିଲା। ସିନେମା ହଲ୍ ପାଖରେ ସିନେମା ଦେଖି ଫେରୁଥିବା କିଛି ଲୋକଙ୍କ ଗହଳି। ତାରି ଭିତରେ ଆମେ ଦୁଇ ଜଣ ଆଉ ଆମ କାନ୍ଧ ଉପରେ ଖୁବ୍ ଗହଳ ନିଦରେ ଶୋଇଯାଇଥିବା ମୋର 3 ବର୍ଷର ଝିଅ। ରାସ୍ତାରେ କାଁ ଭାଁ କେଇଟା ରିକ୍ସା। ଘରଟା ଆମ ସିନେମା ହଲ୍ଠୁ ବେଶୀ ଦୂର ନୁହେଁ। ଚାଲି ଚାଲି ଯିବା ପାଇଁ ବିଶେଷ କଷ୍ଟ ହେବ ନାହିଁ। ଇଏ ଟର୍ଚ୍ଚ ଦେଖେଇଲେ। ରାସ୍ତାରେ ବହଳ ଅନ୍ଧାର ଭିତରେ ଆମେ ଚାଲୁଥିଲୁ। ଆକାଶରେ ତାରାଗୁଡ଼ାଏ ବିଛେଇ ହୋଇଯାଇଥିଲେ। ହଠାତ୍ ଚମକିଲା ଭଳି ନିଦରୁ ଉଠି ପଡ଼ି ଝିଅ ମୋର କହି ପକାଇଲା, ଆକାଶରେ ଜହ୍ନ ନାହିଁ ତ, ସେଥିପାଇଁ ଆଜି ଆକାଶରେ ହସ ନାହିଁ। ହତବାକ ହେଇଯାଇଥିଲୁ ଆମେ ଦୁଇ ଜଣ। 3 ବର୍ଷ ବୟସରେ ଯିଏ ଭଲରେ କଥା କହି ଶିଖିନି, ତା ମୁହଁରେ ଏମିତି ଭାଷା ଆସିଲା କେମିତି? ଖୁସି ହେଇଥିଲି ଯେତିକି, ଡରି ଯାଇଥିଲି ତାଠୁ ଅଧିକ। ଘରକୁ ଆସି 7ଟା ଲଙ୍କାରେ ତା ଦେହ ଝାଡ଼ି ଦେଇ ଲଙ୍କାଗୁଡ଼ା ନିଆଁରେ ପୋଡ଼ିଦେଲି। କାଳେ କୋଉ ଅଶରୀର ନଜର ତା ଉପରେ ପଡ଼ିଯାଇଥିବ। ସାରା ରାତି ନ ଶୋଇ ହନୁମାନ ଚାଳିଶା ପଢ଼ିଲି। ସିନେମାଟା କ'ଣ ଥିଲା ଆଜି ସମୟ ସୁଅରେ ନାଁଟା ଭୁଲି ଯାଇଛି। ହେଲେ ସେଇ ସିନେମାର ଗୀତ ଗୁଡ଼ାକ ଅନେକ ଦିନ ଯାଏଁ ଖୁବ୍ ଗୁଣୁଗୁଣଉଥିଲି ମୁଁ। ୟା ଭିତରେ ନଈରେ କେତେ ପାଣି ବହିଗଲାଣି। ଝିଅ ମୋର ବେଶ ବଡ଼ ହୋଇଯାଇଛି। ହେଲେ ତା ମୁହଁରୁ ଆଉ କେବେ ବି କବିତାଟିଏ ଶୁଣିନି। ଖୁବ୍ ଲାଗିପଡ଼ି ମୁଁ ଏ କମ୍ପ୍ୟୁଟର ଶିଖିଯାଇଛି। ସଂସାରର ଜଞ୍ଜାଳ ଭିତରେ ଅନେକ ଦାୟିତ୍ୱର ଭାର ବହନ କରି ଅତିଷ୍ଠ ହୋଇପଡ଼ୁଥିବା ଝିଅ ମୋର କେତେବେଳେ କେମିତି ମେଲ୍ କରି ଆମ କଥା ପଚାରି ବୁଝେ। ଚିଠି ଲେଖିବାକୁ ତାର ବା ବେଳ କାହିଁ? ଆଖିର ପାୱାର ଗ୍ଲାସ୍ ତଳେ ତା ମେଲ୍ ବକ୍ସ ଭିତରେ ମୁଁ ଖୋଜେ ତାର ଦୁଧ ଅଳତା ଭଳି କଅଁଳ ମୁହଁଟି ଆଉ ତାର ମିଠା ମିଠା ଅଝଟ, ଆଉ ସେଦିନ ସେ କହିଥିବା କେଇ ଧାଡ଼ି କଥା। କଥା ନୁହେଁ ତ, ସତେ ଯେମିତି ଅଧା ଲେଖା କବିତା।